ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ନ ମାନି କ୍ରସ ଭୋଟିଂ କରିଥିବା ଦଳର 6 ଜଣ ବିଧାୟକଙ୍କ ବିରୋଧରେ ଆକ୍ସନକୁ ଆସିଛି ବିଜେଡି। ଏହି ବିଧାୟକମାନଙ୍କୁ ସୋକଜ୍ ନୋଟିସ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 3 ଦିନ ଭିତରେ ସେମାନଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ କ୍ରସ ଭୋଟିଂ କରିଥିବା ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବାସଭବନ ଘେରାଉ କରାଯାଇଛି। ଦେବୀ ତ୍ରିପାଠୀ ଦଳୀୟ ଟିକେଟରେ ଜିତିଥିବାରୁ ସେ ଏବେ ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏପଟେ ଦେବୀରଞ୍ଜନ ତ୍ରିପାଠୀଙ୍କ କହିବା କଥା, ସେ ଏବେ ବି ବିଜେଡିରେ ଅଛନ୍ତି ଆଉ ବିଜୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜ୍ୟସଭା ନିର୍ବାଚନରେ ତାଙ୍କର ବିବେକାନୁମୋଦିତ ଭୋଟ ଦେଇଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ପ୍ରାୟ ସମସ୍ତ ବିଧାୟକଙ୍କୁ ବିଜେଡି ପକ୍ଷରୁ ବିରୋଧ କରାଯାଇଛି।
ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ଦଳୀୟ ବିଧାୟକଙ୍କ ବିରୋଧରେ ବଡ଼ ଆକ୍ସନ ନେବ ବିଜେଡି। ରାଜ୍ୟସଭା ନିର୍ବାଚନରେ ବିଜେଡିର ଯେଉଁ 6 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ, ସେମାନଙ୍କୁ ଶୋ କଜ୍ ନୋଟିସ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେମାନେ 3 ଦିନ ଭିତରେ ଏହାର ଉତ୍ତର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ କ୍ରସ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଦଳରେ ତେଜିଛି ବିରୋଧର ସ୍ୱର। ଆଜି ଭୁବନେଶ୍ୱରରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସରକାରୀ ବାସଭବନ ଘେରାଉ କରାଯାଇଛି। ଦଳ ବିରୋଧରେ ଯାଇ କ୍ରସ ଭୋଟିଂ କରିଥିବା ସମସ୍ତ ବିଧାୟକଙ୍କ ପୋଷ୍ଟର ପୋଡ଼ିଛନ୍ତି ଦଳୀୟ କର୍ମକର୍ତ୍ତା। ଦେବୀରଞ୍ଜନ ତ୍ରିପାଠୀ ଦଳୀୟ ଟିକେଟରେ ଜିତିଥିବାରୁ ସେ ଏବେ ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ନ୍ତୁ ବୋଲି ସେମାନେ ଦାବି କରିଛନ୍ତି। କିଛି ଟଙ୍କା ପାଇଁ ଦେବୀରଞ୍ଜନ ବାଙ୍କିକୁ ବିଜେପି ହାତକୁ ଟେକି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ।
ଟଙ୍କା ଲୋଭରେ ଆଜି ବାଙ୍କିକୁ ଇଏ ବିକ୍ରି କରିଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀ ଲୋକ ଅଜାଣତରେ ଆଜି ବିକ୍ରି ହେଇଛନ୍ତି। ତାଙ୍କ ଲୋକଙ୍କୁ ପଚାରିଛନ୍ତି ସେ ବିକ୍ରି ହେବେ ନା ନାହିଁ? ଆଜି ବାଙ୍କି ଲୋକ ଅସନ୍ତୁଷ୍ଟ, ଓଡ଼ିଶାରେ ଯୁବ ଛାତ୍ର ସମସ୍ତେ ଅସନ୍ତୁଷ୍ଟ।
2019ରେ ମଧ୍ୟ ବିଧାୟକ ଟିକେଟ ନେଇଥିଲେ, ସେତେବେଳେ ବାପାଙ୍କ ପ୍ରତି ଅପମାନ ହେଇନଥିଲା, ସେତେବେଳେ ଛାଡ଼ିଦେଲନି। ସେତେବେଳେ ଆଜି ଯଦି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ତମର ସତ୍ସାହସ ଥାନ୍ତା ଏଗୁଡ଼ା କରିବା ପାଇଁ।
ସେପଟେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରେ ଘେରାଉକୁ ନିନ୍ଦା କରିଛନ୍ତି ଦେବୀରଞ୍ଜନଙ୍କ ବାପା ତଥା ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ। କାହା ଅନୁମତିରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର କର୍ମକର୍ତ୍ତା ଏଭଳି ବିକ୍ଷୋଭ କରିଛନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏ ସମୟରେ ଦେବୀରଞ୍ଜନଙ୍କ ଘରେ ଉପସ୍ଥିତ ଥିବା ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଓ ନିକଟରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାୟ ମଧ୍ୟ ଏଭଳି ବିରୋଧକୁ ନିନ୍ଦା କରିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ସେ ଏବେ ବି ବିଜେଡି ସହ ଜଡ଼ିତ ଅଛନ୍ତି ଓ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟସଭା ନିର୍ବାଚନରେ ନିଜ ବିବେକାନୁମୋଦିତ ଭୋଟ ଦେଇଛନ୍ତି। ବିଜେଡି ପକ୍ଷରୁ ତାଙ୍କୁ ଯେଉଁ ଶୋକଜ ନୋଟିସ ମଗାଯାଇଛି, ସେ ତାର ଉତ୍ତର ନିଶ୍ଚିତ ରଖିବେ ବୋଲି କହିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ଯେଉଁ ଅଭିଯୋଗ କରୁଛନ୍ତି ଅର୍ଥ ନେଇକି ଆମେ ଭୋଟ ଦେଇଛୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ, ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ।
96 ମସିହାରେ ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ତାଙ୍କର ଜଟା ମୁଣ୍ଡରେ ଜଟା ନଥିଲା। ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ମାଟି ଦେଖିନଥିଲେ, ଓଡ଼ିଶା ଥରେ ଅଧେ ଆସିକିରି ଯାଇଥିଲେ। ସିଏ କେମିତି ଯାଇଲେ ମୁଁ କ୍ରସ୍ ଭୋଟିଂ କରିଛି ବୋଲି? ସେତେବେଳେ ତ ସିକ୍ରେଟ୍ ବାଲାଟ ଥିଲା, ଆଉ ଗୋଟିଏ ଭୋଟ କ୍ରସ୍ ଭୋଟିଂରେ କେହି ଜିତିବା ହାରିବା ସେତେବେଳେ ନିଷ୍ପତ୍ତି ହେଉନଥିଲା।
ମତ ଅଧିକାର କରିବାର ସ୍ୱାଧୀନତା ସମସ୍ତଙ୍କୁ ସମ୍ବିଧାନ ଦେଇଛି। ରିପ୍ରେଜେଣ୍ଟେସନ୍ ପିପୁଲ ଆକ୍ଟରେ ମଧ୍ୟ ଇଏ କ୍ଲିଅର, କିଏ କ'ଣ ଭୋଟ ଦେବ ନ ଦେବ, ଏପରିକି ଭୋଟ ମଧ୍ୟ ଭୋଟ ଅଧିକାରକୁ ଏ କୋଉଠି ଚ୍ୟାଲେଞ୍ଜ କରିପାରିବେନି। ଏଠି ନିର୍ବାଚିତ ପ୍ରତିନିଧିମାନେ ଭୋଟ ଦେବେ, ଇଏ କ୍ଲାଣ୍ଡେଷ୍ଟାଇନ୍ ଡିଲ୍ କରି ହେଇନି। ଇଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଦେଇଛୁ ଦଳକୁ ଠିକ୍ କରିବା ପାଇଁ, ଆଉ ଯେଉଁମାନେ ଦଳକୁ ଠିକ୍ କରିବାକୁ ନ ଚାହିଁକିରି ପୁଣି ବୁଡ଼େଇବା ପାଇଁ ଚାହୁଁଛନ୍ତି, ତାଙ୍କର ଏଇଭଳି ଭାବରେ ଅପରିପକ୍ୱ କଥା ଭାବୁଛି ଆର କୌଣସି ପ୍ରଭାବ ନାହିଁ।
ଏଠି ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really condemn. ଯାହା ହେଇଛି ଏଇଟା ଠିକ୍ ନାହିଁ, ମୁଁ ଆକୁ କଣ୍ଡେମ୍ କରୁଛି। ଏଠି ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really condemn. ଯାହା ହେଇଛି ଏଇଟା ଠିକ୍ ନାହିଁ, ମୁଁ ଆକୁ କଣ୍ଡେମ୍ କରୁଛି।
ସେପଟେ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ପ୍ରାୟ ସମସ୍ତ ବିଧାୟକଙ୍କୁ ବିଜେଡି ପକ୍ଷରୁ ବିରୋଧ କରାଯାଇଛି।
ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର ଦୃଶ୍ୟ, ଯେଉଁଠି ବିଜେଡି ପକ୍ଷରୁ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ଆଉ ଇଏ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ ଦୃଶ୍ୟ, ଯେଉଁଠି ବିଧାୟକ ନବ ମଲ୍ଲିକଙ୍କ କୁଶ ପୁତଳିକା ଦାହ କରିଛନ୍ତି ବିଜେଡି କର୍ମୀ। ସେଭଳି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବିରୋଧରେ ମଧ୍ୟ ଗର୍ଜିଛନ୍ତି ବିଜେଡି କର୍ମୀ। ବିଜେଡିରେ କ୍ରସ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଦଳୀୟ ନେତା କର୍ମୀଙ୍କ ସ୍ୱର ତେଜ ହେବାରେ ଲାଗିଛି। ଏହାକୁ ନଜରରେ ରଖି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଆଶା କରାଯାଉଛି। Bureau report, news 7।